ଅହମ୍ମଦାବାଦ ବିମାନ ଦୁର୍ଘଟଣା, ଆସିଲା ଏଆଇବିର ପ୍ରାଥମିକ ତଦନ୍ତ ରିପୋର୍ଟ। 15 ପୃଷ୍ଠାର ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। ବିମାନ ଉଡ଼ାଣ ପରେ ବନ୍ଦ ହୋଇଯାଇଥିଲା ଦୁଇ ଇଞ୍ଜିନ୍। ଟେକ୍ଅଫ୍ର କିଛି ସେକେଣ୍ଡ ମଧ୍ୟରେ ହୋଇଥିଲା କ୍ରାସ୍। ଦୁଇ ପାଇଲଟଙ୍କ ମଧ୍ୟରେ ଶେଷ ମୁହୂର୍ତ୍ତ କଥାବାର୍ତ୍ତାରୁ ସ୍ପଷ୍ଟ। ଦିଲ୍ଲୀରେ ଧସିଲା ଚାରି ମହଲା କୋଠା। ସିଲମପୁର ଅଞ୍ଚଳରେ କୋଠା ଭୁଶୁଡ଼ି ଅନେକ ଫସି ରହିଥିବା ଆଶଙ୍କା। ଭଗ୍ନାବଶେଷ ତଳୁ ଚାରି ଜଣଙ୍କୁ କରାଗଲା ଉଦ୍ଧାର। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ରେସ୍କ୍ୟୁରେ ଅଗ୍ନିଶମ ବାହିନୀର 7 ଟିମ୍ ନିୟୋଜିତ। କୋଠା ଭୁଶୁଡ଼ିବାର କାରଣ ସ୍ପଷ୍ଟ। ସିସିଟିଭିରେ କଏଦ ଲାଇଭ୍ ସୁଇସାଇଡ୍। କେନ୍ଦୁଝର ଚମ୍ପୁଆରେ ଚାରି ମହଲା କୋଠାରୁ ତଳକୁ ଡେଇଁ ଦଶମ ଶ୍ରେଣୀ ଛାତ୍ରଙ୍କ ଆତ୍ମହତ୍ୟା। କାହିଁକି ହାରିଲେ ଜୀବନ, କାରଣ ଅସ୍ପଷ୍ଟ। ଛାତ୍ରଙ୍କ ଘର ଝାଡ଼ଖଣ୍ଡ ଖରସୁଆଁରେ। ଚମ୍ପୁଆରେ ଏକ ଘରୋଇ ସ୍କୁଲରେ ହଷ୍ଟେଲରେ ରହି ପଢୁଥିଲେ ପାଠ। ଆଜିଠୁ ଗଡ଼ିଲା ଘରୋଇ ବସ୍। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ପରେ ଗାଡ଼ି ଚଳାଚଳ ଆରମ୍ଭ। କଟକ ନେତାଜୀ ବସ୍ ଟର୍ମିନାଲରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ବସ୍ ଚଳାଚଳ। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ମଧ୍ୟ ଗଡ଼ିଲା ବସ୍। ଆନ୍ଦୋଳନରୁ ଏବେ ବି ହଟିନାହିଁ ଡ୍ରାଇଭର ମହାସଂଘ। ଆଜି ମୁମ୍ବାଇରୁ ଫେରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଚିକିତ୍ସିତ ହୋଇ ସୁସ୍ଥ ହେବା ପରେ ଫେରିବେ ଓଡ଼ିଶା। ଜୁନ୍ 22ରେ ହୋଇଥିଲା ସର୍ଭିକାଲ ଆର୍ଥ୍ରାଇଟିସ୍ ଅପରେସନ। ଜୁଲାଇ 7 ତାରିଖରେ ହସ୍ପିଟାଲରୁ ହୋଇଥିଲେ ଡିସଚାର୍ଜ। ଆଶୁ ଆରୋଗ୍ୟ କାମନା କରିଥିଲେ ରାଜ୍ୟବାସୀ। ଗଞ୍ଜାମ ଧରାକୋଟ ଅଞ୍ଚଳରେ ମାଙ୍କଡ଼ ଉପଦ୍ରବ। କେ ରାମଚନ୍ଦ୍ରପୁର ଗାଁରେ ଆତଙ୍କ ଖେଳାଇଛନ୍ତି ମାଙ୍କଡ଼ ପଲ। ଆକ୍ରମଣରେ ଅନେକ ଆହତ ହୋଇ ମେଡିକାଲରେ ଭର୍ତ୍ତି। ମାଙ୍କଡ଼ ଧରିବାକୁ ଗାଁରେ ବନ ବିଭାଗର ଟିମ୍। ଗୋଟିଏ ମାଙ୍କଡ଼କୁ କାବୁ କଲା ବନ ବିଭାଗ। ଗୁଜୁରାଟ ଭଦୋଦରା ଗାମ୍ଭାରୀ ବ୍ରିଜ୍ ଦୁର୍ଘଟଣା। ବର୍ତ୍ତମାନ ସୁଦ୍ଧା ନଦୀରୁ 20 ମୃତଦେହ ଉଦ୍ଧାର। ଆଜି ଚତୁର୍ଥ ଦିନରେ ମଧ୍ୟ ଚାଲିଛି ରେସ୍କ୍ୟୁ ଅପରେସନ। ବର୍ଷା ଲାଗି ରହିଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା। ବ୍ରିଜ୍ ନିର୍ମାଣ ବିଭାଗର 4 ଇଞ୍ଜିନିୟର ନିଲମ୍ବିତ।